ସୁନା ବଜାରରେ ଭିଡ଼। ବାହାଘର ସିଜନରେ ଖୁବ୍ ଚାଲିଛି କିଣାବିକା। କାରଣ ସୁନା ଦର ଖସି ଆସିଛି ପ୍ରାୟ 28,700କୁ। ବିମୁଦ୍ରାକରଣର ନିଷ୍ପତ୍ତି ହୋଇଥିଲା ଗତ 8 ତାରିଖରେ। ସେଦିନ ଦେଶରେ ସୁନା ଦର ଭରି ପ୍ରତି ଥିଲା ପ୍ରାୟ 31,000। ମାତ୍ର 3 ସପ୍ତାହ ଭିତରେ ଦର ଖସିଛି ପାଖାପାଖି 2,000। ଚର୍ଚ୍ଚା ଚାଲିଛି ସୁନା ଦର ଆଗକୁ ଆହୁରି କମିପାରେ। ତେବେ ସମ୍ଭାବନା ଓ ଚର୍ଚ୍ଚାକୁ ବିଶ୍ୱାସ ନ କରି ସୁନା କିଣା ଆରମ୍ଭ କରିଦେଇଛନ୍ତି ଗ୍ରାହକ।
ମୁଁ ଆଜି ସପିଂ କରିବା ପାଇଁ ଆସିଛି ଗୋଲ୍ଡର। ତ ମୁଁ ଆଜି ଗୋଟେ ଚେନ୍ କିଣିଛି। ତ ସୁନାର ପ୍ରାଇସ୍ ବି ଟିକେ କମିଛି, ତ ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି କିଣିବା ପାଇଁ। ତ ସେଥିପାଇଁ ଆମେ କିଣୁଛୁ।
ସୁନା ରେଟ୍ ତ ଏମିତି ବି ବହୁତ ଅଧିକା ଥିଲା, ଏବେ ଟିକେ କମିଛି, 2000 ସମଥିଙ୍ଗ କମିଛି। ତ ଏବେ କିଣିବେ, ଆଗକୁ କମିବ ନ କମିବ ସେଟା ତ ଜଣା ନାହିଁ। ତ ସେଥିପାଇଁ ଏବେ କିଣିବାକୁ ପଳେଇ ଆସିଛୁ।
ତେବେ ସୁନା ଦର ଉପରେ ପଡ଼ିଛି କି ବିମୁଦ୍ରାକରଣ ପ୍ରଭାବ? ଏ ପ୍ରଶ୍ନର ଉତ୍ତର ଏବେ ବି ଅସ୍ପଷ୍ଟ। କୁହାଯାଉଛି ଡଲାର ସହ ରହିଛି ସୁନାର ସମ୍ପର୍କ। ଡଲାର ମୂଲ୍ୟ ବଢ଼ିଲେ ସୁନା ଦର ଖସିଥାଏ। ଆମେରିକା ନିର୍ବାଚନ ପରେ ଡଲାରର ମୂଲ୍ୟ ବଢ଼ିଛି। ସେପଟେ ଭାରତରେ କଳାଧନ ଯୋଗୁଁ ସୁନା ଦର ହୁ ହୁ ହୋଇ ବଢ଼ିଥିଲା। ଏବେ କଳାଧନଧାରୀଙ୍କ ସହ ସୁନା ଭାଉ ମଧ୍ୟ କମିବ ବୋଲି ଆଶା କରାଯାଉଛି।
ଗୋଲ୍ଡ ରେଟ୍ ଆହୁରି ଆଗକୁ କମିବାର ଚାନ୍ସେସ୍ ରହୁଛି। ତାର ଦୁଇଟା ରିଜନ୍। ଗୋଟେ ରିଜନ୍ ହେଉଛି ଡଲାର ବର୍ତ୍ତମାନ ହାଇ ପ୍ରାଇସ୍ରେ ଅଛି। ଯେହେତୁ ଡଲାର ସହିତ ଲୋକମାନେ ଗୋଲ୍ଡକୁ ହେଡ୍ଜ କରୁଛନ୍ତି, ମାନେ ଡଲାର କମିବା ସହିତ ଗୋଲ୍ଡର ବଢ଼ିବା, ଗୋଲ୍ଡର ବଢ଼ିବା ସହିତ ଡଲାର କମିବା, ଏଇ ରିଲେସନଟା ରହୁଛି। ଯେହେତୁ ଡଲାର ବଢ଼ିକି ରହିଛି, ସେଥିପାଇଁ ଗୋଲ୍ଡର ପ୍ରାଇସ୍ କମିଛି।
ବିମୁଦ୍ରାକରଣ ପରେ ଦେଶର ଅର୍ଥନୀତି କେଉଁ ଆଡ଼କୁ ଯିବ, ଆଶା ଆଶଙ୍କାର ହିସାବ ନିକାଶ ଚାଲିଛି। ହେଲେ ସୁନା ଦର ଖସିବା ଏବେ ମଧ୍ୟବିତ୍ତଙ୍କୁ କିଛି ମାତ୍ରାରେ ଆଶ୍ୱାସନା ଦେଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।